Good morning everyone. ଆଜିର ଟପିକ୍ ଅଛି ଆମ କତିରେ API registration. API registration କହିଲେ ଆମେ ଯେକୌଣସି କନେକ୍ଟେଡ୍ ଫିଚର ଟାଲିରେ ୟୁଜ୍ କରୁଛେ, ଯେମିତିକି ଇ we bill ହେଇଗଲା, ଇ ଇନଭଏସିଂ ହେଇଗଲା, HSN validation ହେଇଗଲା, ଆପଣଙ୍କର ଲେଜର ଭ୍ୟାଲିଡେସନ୍ ହେଇଗଲା। ତ ଏସବୁ ପାଇଁ ଆମକୁ ଗୋଟେ API ID password ମାଗେ। ତ ସେ API ID ପାସୱାର୍ଡଟାକୁ ଆମେ ଯୋଉଟା ହେଉଛି ଆମର କନେକ୍ଟିଂ ID password portal ସାଙ୍ଗରେ, ସେ API ID ପାସୱାର୍ଡଟାକୁ ଆମେ କହୁଛୁ GSP registration. ସେ API ID ପାସୱାର୍ଡଟା ଜେନେରେଟ୍ କରିବାକୁ ହେଲେ ଆମକୁ GSP ରେଜିଷ୍ଟ୍ରେସନକୁ ଯାଇକି ରେଜିଷ୍ଟ୍ରେସନ କରିବାକୁ ପଡୁଛି। ତ ମୁଁ ଆଜି ସିମ୍ପଲରେ ଦେଖେଇବି କେମିତି ଆମେ ଯାଇକି ଇ we bill କିମ୍ବା ଇ ଇନଭଏସ୍ର API generate କରିପାରିବା ଆଉ ସେ API କି ନେଇକି ଆମେ କ'ଣ କ'ଣ କରିପାରିବା। ତ ଫାଷ୍ଟ ଅଫ୍ ଅଲ୍ ଆମକୁ ଯିବାକୁ ପଡ଼ିବ ଇ we bill ପୋର୍ଟାଲକୁ। ସମସ୍ତଙ୍କ ପାଖରେ ପ୍ରାୟ ଇ we bill ପୋର୍ଟାଲର ଲଗ୍ଇନ୍ ରହିଥାଏ, କାହିଁକିନା ପ୍ରତ୍ୟେକଟି ବିଲ୍ରେ 50,000 ଉପରକୁ ହେଲେ ଆମେ we bill generate କରିକି ଦଉଛୁ। ତ ସେଇ ୱେବିଲ୍ ପ୍ରୋସେସଟା ଯେଉଁ ଅଟୋମେଟେଡ୍ କରେଇଛି ଟାଲି, ଯେମିତି ଆମେ ଟାଲିରୁ ଡାଇରେକ୍ଟ ଜେନେରେଟ୍ କରିପାରୁଛେ, ଡାଇରେକ୍ଟ କ୍ୟାନସଲ୍ କରିପାରୁଛେ, ସେଇ ପ୍ରୋସେସ୍ ପାଇଁ ଆମକୁ API ର ନିହାତି ଜରୁରୀ ରହିଥାଏ। ତ ଏବେ ଦେଖିବା API କେମିତି ଜେନେରେଟ୍ କରାହେଉଛି। ଫାଷ୍ଟ ଆମେ ଇ ବିଲ୍ ପୋର୍ଟାଲକୁ ଗଲେ, ଗଲା ପରେ ରାଇଟ୍ ସାଇଡ଼୍ରେ ଲଗ୍ଇନ୍ ଅପସନ୍ ଅଛି। ଆମର GSTର ଯୋଉଟା ଥିବ ଇ ବିଲ୍ ଲଗ୍ଇନ୍ ID password, ସେଟା ଆମେ ଲଗ୍ଇନ୍ କରିବା। ପାସୱାର୍ଡ ଯାହା ଥିବ। କ୍ୟାପଚା ଦେଇକି ଲଗ୍ଇନ୍ କରିନେବା। ଲଗ୍ଇନ୍ କଲା ପରେ ଆମର ୱେବିଲ୍ ପୋର୍ଟାଲ ଓପନ୍ ହେଇଯାଉଛି। ୱେବିଲ୍ ପୋର୍ଟାଲ ଓପନ୍ ହେଇଗଲା ପରେ ଆମକୁ ଲେଫ୍ଟ ସାଇଡ୍ରେ ଗୋଟେ ଅପସନ୍ ମିଳୁଛି ରେଜିଷ୍ଟ୍ରେସନର। ଏଇଠି ଅଛି ଅପସନଟା ରେଜିଷ୍ଟ୍ରେସନ୍ସ। ଏ ରେଜିଷ୍ଟ୍ରେସନ ଭିତରକୁ ଗଲେ ଏଠି ଫର୍ SMS ଅଛି, ଫର୍ ମୋବାଇଲ ଅଛି, ଫର୍ GSP ଅଛି, ଫର୍ API ଅଛି। ତ ଆମେ ଟାଲିଟାକୁ ଆଜ ଏ GSP ରେ କାଉଣ୍ଟ କରୁଛୁ। GSP କହିଲେ GST ସୁବିଧା ପ୍ରୋଭାଇଡର। ତ ଆମେ GST ସୁବିଧା ପ୍ରୋଭାଇଡର ଅଣ୍ଡରରେ API ଟାକୁ କ୍ରିଏଟ୍ କରିବା। ଏଠି ଡାଇରେକ୍ଟ API ଅଛି, ଡାଇରେକ୍ଟ API କୁ ଆମେ ଯିବାନି, ଯେହେତୁ ଆମର ଆପ୍ଲିକେସନଟା GSP ଅଣ୍ଡରରେ ଆସୁଛି, ତ ଆମେ GSP ରେ ଯାଇକି ଜେନେରେଟ୍ କରିବାର ଅଛି। ତ ଫର୍ GSP ଉପରେ କ୍ଲିକ୍ କଲେ, ଫର୍ GSP ଉପରେ କ୍ଲିକ୍ କଲା ପରେ ମୋର ରେଜିଷ୍ଟର ମୋବାଇଲ ନମ୍ବର ଯୋଉଟା ଅଛି, ସେ ମୋବାଇଲ ନମ୍ବରକୁ OTP ଯିବ। ତ ଏବେ ଯୋଉ ମୋବାଇଲ ନମ୍ବର ଆମର ପୋର୍ଟାଲରେ ରେଜିଷ୍ଟର ଅଛି, ସେ ମୋବାଇଲ ନମ୍ବରକୁ OTP ପଳେଇବ। OTP ଗଲା ପରେ ଏଠି OTP ଦେଇକି ଭେରିଫାଇ OTP କରିବାର ଅଛି। ଭେରିଫାଇ OTP କଲା ପରେ ଏଠି ମୋତେ ଚାରିଟା ଅପସନ୍ ମିଳୁଛି। ଗୋଟେ ହେଉଛି ଭ୍ୟୁ। ଭ୍ୟୁରେ କ'ଣ ହବ? ଲିଷ୍ଟ ଅଫ୍ API, ଯୋଉ ଯୋଉ ସଫ୍ଟୱେୟାର ଆମେ ୟୁଜ୍ କରୁଥିବା ଆଉ ଯାହା ପାଇଁ ଆମେ API ବନେଇଥିବା, ଏ ଭ୍ୟୁ ଲିଷ୍ଟ ଭିତରେ ମୋତେ ସବୁ ଯାକ API ଦେଖେଇଦେବ କି ଏଇ ସଫ୍ଟୱେୟାର ପାଇଁ ଏଇ APIଟା କ୍ରିଏଟେଡ୍ ଅଛି। ତା ରାଇଟ୍ ସାଇଡ୍ରେ ଯେ ଆଡ୍ ନ୍ୟୁ, ଆଡ୍ ନ୍ୟୁ କଲେ ନୂଆ API ଆପଣ ରେଜିଷ୍ଟ୍ରେସନ କରିପାରିବେ, ମାନେ ଯେକୌଣସି ସଫ୍ଟୱେୟାର ପାଇଁ ନୂଆ API registration ଅଛି। ତାପରେ ଅଛି ଫ୍ରିଜ୍। ଫ୍ରିଜ୍ କରିବା, ଫ୍ରିଜ୍ ମାନେ ଧରାଯାଉ କୌଣସି ଗୋଟେ ସଫ୍ଟୱେୟାର ମୁଁ ଗୋଟେ API use କରୁଛି, ଇଭେନ୍ ସେଟା ଟାଲିର ବି ହଉ, ଧରାଯାଉ API ମୁଁ ୟୁଜ୍ କରୁଛି, କାଲି ସକାଳେ ମୁଁ ଚାହୁଁଛି ନାହିଁ, ମୋତେ API ଆଉ ଦରକାର ନାହିଁ, ମୁଁ ବନ୍ଦ କରିବାର ଅଛି, ଦେନ୍ ମୋତେ ଫ୍ରିଜ୍ ଭିତରେ ଯାଇକି ପର୍ଟିକୁଲାର API କି ଚୁଜ୍ କରିକି ଫ୍ରିଜ୍ କରିବାର ଅଛି। ଲାଷ୍ଟରେ ଅଛି ଚେଞ୍ଜ ପାସୱାର୍ଡ। ଚେଞ୍ଜ ପାସୱାର୍ଡରେ ଆମେ କ'ଣ କରିପାରିବା? ଧରାଯାଉ ମୋ API ଆଇଡିର ମୁଁ ପାସୱାର୍ଡ ଭୁଲିଗଲି, ସେଇଠି ଆସିକି ମୁଁ ଫରଗଟ୍ କରିପାରିବି, ପାସୱାର୍ଡ ଚେଞ୍ଜ କରିପାରିବି। ଠିକ୍ ଅଛି। ତ ଏବେ ମୋତେ ନୂଆ କ୍ରିଏଟ୍ କରିବାର ଅଛି, ତ ଏଇଠି ସିମ୍ପଲ ଅପସନ୍ ଅଛି ଆଡ୍ ନ୍ୟୁ। ଆଡ୍ ନ୍ୟୁକୁ ଗଲା ପରେ ଏଠି ମୋତେ ପଚାରିବ, ଆପଣ GSP ରେ ରେଜିଷ୍ଟ୍ରେସନ କରିବେ କି ERP ରେ ରେଜିଷ୍ଟ୍ରେସନ କରିବେ? ତ ମୋତେ ଏଠି ସିମ୍ପଲ GSP ରେ ଯିବାର ଅଛି, ଯେମିତି କହିଥିଲି GST ସୁବିଧା ପ୍ରୋଭାଇଡର। GSP ରେ ଗଲା ପରେ ଏଠି ପଚାରିବ GSP name, GST ସୁବିଧା ପ୍ରୋଭାଇଡର ନେମ୍। ଏଇଠି କ'ଣ ହବ, ଆପଣଙ୍କର କୋଉ କୋଉ ସଫ୍ଟୱେରରୁ ଆପଣ API use କରିବାକୁ ଚାହୁଁଛନ୍ତି, ଏଠି ସବୁ ଲିଷ୍ଟେଡ୍ ସଫ୍ଟୱେର କମ୍ପାନୀ ଯେଉଁମାନେ ଅଛନ୍ତି ସେମାନଙ୍କ ନାଁ ଦେଖେଇଦେବ। ଯେମିତି ଆମେ ଟାଲିରୁ ୟୁଜ୍ କରିବା, ତ ଆମର ଟାଲି ସଲ୍ୟୁସନ୍ସ ଥିବ। ସ୍କ୍ରଲ୍ କରି ତଳକୁ ଗଲେ ଏଇଠି ଅଛି ଟାଲି ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ତ ଆମେ ଟାଲି ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍କୁ ଚୁଜ୍ କଲା ପରେ ଏଠି ମୋତେ ପଚାରିବ ୟୁଜର ନେମ୍। ତ ୟୁଜର ନେମ୍ରେ କ'ଣ ହୁଏ? ସିମ୍ପଲ, ସେ ପ୍ରିଫିକ୍ସ ୟୁଜର ନେମ୍ଟା ସେ ତାର ଅଟୋମେଟିକ୍ ନେଇ ଆସିଥିବ, ପୋର୍ଟାଲରୁ ଭ୍ୟାରି କରି ନେଇ ଆସିଥିବ। ଯେମିତି ଆପଣ ଏଠି ଦେଖିପାରୁଥିବେ, ମୋର ନେଇଛି MDSRaut_07_API_। ଏଇଟା ରହିଲା ମୋର ୟୁଜର ନେମ୍ର ପ୍ରିଫିକ୍ସ, ଏଇଟା ମୋର ଫିକ୍ସ। ଏଇ ୟୁଜର ନେମ୍ରେ ମୁଁ କିଛି ଚେଞ୍ଜେସ୍ କରିପାରିବି ନାହିଁ। ମୁଁ କ'ଣ କରିପାରିବି? ସଫିକ୍ସ ଡିଟେଲରେ ତିନିଟା କ୍ୟାରେକ୍ଟର ନେଇପାରିବି। ସେଇଟା ଆଇଦର ନମ୍ବର ହେଇପାରେ କିମ୍ବା ଲେଟର ହେଇପାରେ କିମ୍ବା ସିମ୍ବଲ ହେଇପାରେ। ଯୋଉ ତିନିଟା ମୁଁ ନେବି, ସେ ତିନିଟା ପ୍ଲସ୍ ମୋର ପ୍ରିଫିକ୍ସ ଯୋଉ ୟୁଜର ନେମ୍ଟା ଅଛି, ସବୁ ମିଶିକି ଟୋଟାଲଟା ହବ ମୋର ୟୁଜର ନେମ୍। ଯେମିତି ମୁଁ ଏଠି ନେଉଛି 123। ତ ଏଇଠି ମୋର ୟୁଜର ନେମ୍ ହେଇଯିବ MDS_07_API_123। ଟୋଟାଲଟା ମିଶିକି ମୋର ହେଇଯିବ ୟୁଜର ନେମ୍। ସେମିତି ମୁଁ ଆଉ ଥରେ ଭେରିଫାଇ କରିଦେଉଛି ରି ଏଣ୍ଟର କରିକି। ବାସ୍, ଏବେ ଆସିଲା ପାସୱାର୍ଡ। ପାସୱାର୍ଡ ମୁଁ କେମିତି ଦେଇପାରିବି? ପାସୱାର୍ଡ ମୋତେ ମିକ୍ସ କ୍ୟାରେକ୍ଟରରେ ଦେବାକୁ ପଡ଼ିବ, ଯେମିତି capital, small letter, symbol, number ସବୁ ମିଶେଇକି ଦେବାକୁ ପଡ଼ିବ। ତ ମୁଁ ଏଠି ଦେଇଦେଉଛି। କନଫର୍ମ କରିବେ। କରିକି ଆଡ୍। ସରି, ମୋର 15 କ୍ୟାରେକ୍ଟର ଉପରକୁ ପଳାଉଛି। ଆଉ ଥରେ ଟ୍ରାଏ କରି ନେଇଯିବା। ତ ଏବେ ଦେଖନ୍ତୁ, ମୋର ଆକାଉଣ୍ଟ କ୍ରିଏଟେଡ୍ ସକ୍ସେସଫୁଲ ହେଇଗଲା, ମୋର API ID ହେଇଗଲା। ଏଇଠି ଯେତେବେଳେ ଆପଣ ଓକେ କରିବେ, ଆପଣଙ୍କୁ ଆପଣଙ୍କ ୟୁଜର ନେମ୍ଟା ପୁରା ଦେଖେଇଦେବ। କ'ଣ କ'ଣ ଦେଖାଉଛି? ଜିଏସପି ନେମ୍, କୋଉ ଜିଏସପି ଅଣ୍ଡରରେ। ଯେମିତି ମୁଁ କହିଥିଲି, ଭ୍ୟୁରେ ଆପଣଙ୍କୁ ଦେଖେଇଦେବ ଯେ କେତେଟା ଆପଣଙ୍କର ଅଛି ଜିଏସପି ରେଜିଷ୍ଟ୍ରେସନ। ତ ଏବେ ଭ୍ୟୁ ପେଜକୁ ସେ ଅଟୋମେଟିକ ପଳେଇ ଆସିବ। ଭ୍ୟୁ ପେଜରେ ଦେଖେଇଦେଲା ଟାଲି ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଅଣ୍ଡରରେ ରେଜିଷ୍ଟ୍ରେସନ ହେଇଛି, ମୋର ଜିଏସଟି ନମ୍ବର ଏଇଆ ଆଉ ମୋର ୟୁଜର ନେମ୍ ଏଇଟା ଅଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ମୋର ପ୍ରିଫିକ୍ସରେ ଅଲରେଡି API ପର୍ଯ୍ୟନ୍ତ ପଳେଇ ଆସିଥିଲା, MDSRaut_07_API ପର୍ଯ୍ୟନ୍ତ ପଳେଇ ଆସିଥିଲା। ମୁଁ ଖାଲି 123ଟା ଦେଇଛି। ତ ଏଠି ମୋର ୟୁଜର ନେମ୍ କ'ଣ ହେଲା? ଟୋଟାଲ କ୍ୟାରେକ୍ଟର ସବୁ ମିଶିକିରି ମୋର ୟୁଜର ନେମ୍ ହେଇଗଲା। ବାସ୍, ଏଇଟାକୁ ମନେ ରଖିବାର ଅଛି। ତାପରେ ମୋର ଜିଏସପି ଯୋଉ ରେଜିଷ୍ଟ୍ରେସନ, ତାର ଷ୍ଟାଟସ୍ ଆକ୍ଟିଭ ଅଛି ନା ନାହିଁ। ଯେମିତି ମୁଁ ଏଠି ବାକି ଅପସନ୍ ଆପଣଙ୍କୁ ଦେଖାଉଥିଲି, ଫ୍ରିଜ୍ କରିପାରିବେ, ଚେଞ୍ଜ ପାସୱାର୍ଡ କରିପାରିବେ। ତ ଏଇଠି ଯଦି ଫ୍ରିଜ୍ ହେଇଥାନ୍ତା, ମୋତେ ଏଇଠି ଫ୍ରିଜ୍ ଦେଖେଇଥାନ୍ତା, କିମ୍ବା ଯଦି ଇନ୍ଆକ୍ଟିଭ ଥାନ୍ତା, ମୋତେ ଏଠି ଇନ୍ଆକ୍ଟିଭ ଦେଖାନ୍ତା। ଟାଇପ୍ରେ ଜିଏସପି ରହିଲା, ରେଜିଷ୍ଟର ବାୟ ଯୋଉ ପୋର୍ଟାଲରୁ ଆପଣଙ୍କର ରେଜିଷ୍ଟର ହେଇଛି, ସେ ପୋର୍ଟାଲର ୟୁଜର ନେମ୍ ରହିଲା, ଆଉ ରେଜିଷ୍ଟ୍ରେସନ ଡେଟ୍ କୋଉ ଦିନ ଅଛି ରହିଲା। ବାସ୍, ଏତିକି ପ୍ରୋସେସ୍ ଅଛି ମୋର API registration ପାଇଁ। ଏଇ API କି ନେଇ ମୁଁ କ'ଣ କ'ଣ କରିପାରିବି? ଯେମିତି ମୁଁ ଷ୍ଟାର୍ଟିଂରୁ କହିଥିଲି, ଏଇ API ମୋତେ ଇ ଇନଭଏସ୍ରେ ହେଲ୍ପ କରିବ, କାହିଁକିନା API ID password ନଥିଲେ ଆମେ ଇ ଇନଭଏସିଂ କରିପାରିବାନି। ମୋତେ ଏଇଟା ଇ ୱେବିଲ୍ରେ ହେଲ୍ପ କରିବ। ଏଇ API କି ନେଇକି ମୁଁ ଇ ୱେବିଲ୍ ଡାଇରେକ୍ଟ ଜେନେରେସନ, କ୍ୟାନସଲେସନ କରିପାରିବି ପୋର୍ଟାଲରୁ, ଇଭିନ୍ ଏକ୍ସଟେଣ୍ଡ ବି କରିପାରିବି ୱେବିଲ୍ ଥ୍ରୁ ଏଇ ଜିଏସପିରୁ। ତାପରେ ରହିଲା ମୋର HSN validation. HSN validation ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଛି 7.1ର, ଯେ ଆପଣ କେମିତି ପ୍ରତ୍ୟେକଟି HSN କୁ ଭ୍ୟାଲିଡେଟ୍ କରିପାରିବେ ଆଉ ତାର ଡେସ୍କ୍ରିପସନକୁ ଅଟୋ ଫେଚ୍ କରିପାରିବେ ଥ୍ରୁ API registration ବା API ID password. ସେ ଭିଡ଼ିଓ ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଯେମିତି କହିଥିଲି, ଲେଜର ଭ୍ୟାଲିଡେସନ ବି ଆମେ ଏଇଥିରୁ କରିଦେଇ ପାରିବା ଯେ କୋଉ ଲେଜରର GST ଠିକ୍ ଅଛି, କୋଉ ଲେଜରର GST cancel ହେଇଯାଇଛି। ଏଇ API ରୁ ଆମେ ମଲ୍ଟିପୁଲ ପର୍ପୋଜର ଯେତେ ବି କନେକ୍ଟେଡ ଫିଚର ଟାଲିରେ ରହିଲା, ଆମେ ଆ ଥ୍ରୁରୁ ୟୁଜ୍ କରିପାରିବା GST related. ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଇ ବିଲ୍ ଆଉ ଇ ଇନଭଏସ୍ କେମିତି ଆମେ ଜେନେରେସନ କରୁଛୁ ଆଉ ତାର ଏରର ଆସିଲେ କେମିତି ଆମେ ତାକୁ ମଲ୍ଟିପ୍ଲାଏ କରୁଛୁ। ତ ଏତିକି ଥିଲା ଆଜିର ଟପିକ୍, କ୍ଲୋଜ୍ କରିବା। Thank you, thank you all.